ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ଓଟିଭି ରିପୋର୍ଟରଙ୍କୁ ପୋଲିସ ବାବୁଙ୍କ ଧମକ। ଓଟିଭି ରିପୋର୍ଟରଙ୍କୁ ପୋଲିସ ବାବୁଙ୍କ ଧମକ। ଚିହ୍ନିଛୁ ମୁଁ କିଏ, ମାରି ଶୁଆଇ ଦେବି। ପୋଲିସ ବାବୁଙ୍କ ଦବଙ୍ଗଗିରି। ସାମ୍ବାଦିକଙ୍କୁ ମାଡ଼ ମାରିବାକୁ ଧମକ ଦେବା ସହ ମାରି ଶୁଆଇ ଦେବି ବୋଲି ଧମକ ଦେଇଛନ୍ତି। ଓଟିଭି ପ୍ରତିନିଧିଙ୍କୁ ଯାଜପୁର ଥାନା ଅଧିକାରୀ ଏହି ଧମକ ଦେଇଛନ୍ତି। ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ବେଳେ ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ପ୍ରତିନିଧିଙ୍କୁ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଥାନା ଅଧିକାରୀ ଓଟିଭି ପ୍ରତିନିଧିଙ୍କୁ ଧମକ ଦେଇ କହିଥିଲେ, ଚିହ୍ନିଛୁ ମୁଁ କିଏ, ବେଶୀ କଥା କହୁଛୁ, ମାରି ଶୁଆଇ ଦେବି ତତେ। ସୂଚନା ଅନୁସାରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରୁ ଓଟିଭି ପ୍ରତିନିଧି ଲାଇଭ୍ ନେବା ବେଳେ ଏହି ଘଟଣା ଘଟିଥିଲା। ଲାଇଭ୍ ନେବା ବେଳେ ସାମ୍ବାଦିକଙ୍କ କାର୍ଯ୍ୟରେ ଆଇଆଇସି ବାଧା ଦେଇଥିଲେ। ଏନେଇ ଓଟିଭି ପ୍ରତିନିଧି ଏସ୍ପିଙ୍କୁ ଜଣାଇବାରୁ ଆଇଆଇସି ଉତ୍କ୍ଷିପ୍ତ ହୋଇଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।